ରିଚାର୍ଜର ମୂଲ୍ୟ ବି ନାଇଁ ନା କି ଖୁଟାର ମୂଲ୍ୟ ବି ନାଇଁ ନା। ଲାଷ୍ଟ ଲୁହାକେ ଆଲୁ ବଦଲେ ଖେଇ ଦେବାର ପଡ଼ବା।
ତ ରିଚାର୍ଜ ସିମ୍ ଖୋଲି ଦେଇଛେ, କାହିଁକି ବୋଲେ ମାସେ କରସି ଆରୁ ଟାୱାର ଭଲ ନି ପାବାର ଯେ ସିମ୍ କେ ଖୋଲି ଦେଇଛେ।
ଏଇନା ଟାୱାର ନାଇଁ କି କିଛି ନାଇଁ, ହେଲେ ସରକାର ପାଖକୁ ପଇସା ପହଞ୍ଚୁଛି।
ଟାୱାର ଏକା 4 ଦିନ 5 ଦିନ କଟି ଯାଉଛେ, ଟାୱାର ଏକା ନି ଆସବାର।
ଛୋଟରୁ ବଡ଼ ଯାଏ ଆପଣଙ୍କ ସମସ୍ୟା ମୋର ସମସ୍ୟା, ମୋର ସମସ୍ୟା।
ବଲାଙ୍ଗୀର ଜିଲ୍ଲାର ଉପାନ୍ତ ଆଦିବାସୀ ଜିରୋ କନେକ୍ଟିଭିଟି ଏରିଆର ସଂଯୋଗ କାଜେ ଯେତେବେଲେ ମୋବାଇଲ କଥା, ଇଣ୍ଟରନେଟ୍ କଥା, ଯେତେବେଲେ ସରକାରର ବ୍ୟବସ୍ଥା ଅଛେ, ଯେନ୍ ବ୍ୟବସ୍ଥା କି ଅତିରୁ ଅତି ଉପାନ୍ତ ଅଞ୍ଚଳରେ, ଗାଁ ଗହଳି ଅଞ୍ଚଳରେ ସେବା ଯୋଗାଇବା କାଜେ ସରକାର ବ୍ୟବସ୍ଥା କରିଛନ୍। କିନ୍ତୁ ବାସ୍ତବିକ କ୍ଷେତ୍ରରେ କେନ୍ତା ଅସୁବିଧା ସମ୍ମୁଖୀନ ହେବାକେ ପଡୁଛେ, ଆପଣମାନେ ଦେଖିବେ। ଆମେ ଅଛୁ ସେହି ତୁରେକେଲା ବ୍ଲକର ଢୋଲମାନ୍ଦଲ ପଞ୍ଚାୟତର ଢୋଲମାନ୍ଦଲ ଗାଁର ଟାୱାର ପାଖେ ଅଛୁ, ଯେନ୍ଟା କି ଆପଣମାନେ ଦେଖୁଛନ୍ 4G ଲେଖା ହେଇଛେ। ଇଟା ହେଲା 4Gର ପ୍ରୋଜେକ୍ଟ, BSNL, ଭାରତୀୟ ସଞ୍ଚାର ନିଗମ ଲିମିଟେଡ୍। ଯେନ୍ BSNL କି ତାର ଦିନ ଥିଲା ଯେ ମହାକାଶ ତକ ଯୋଗାଯୋଗ କରିପାରୁଥିଲା। ଏହି BSNLର ଯେତେବେଲେ ଆମେ ଦେଖମା, ସେ ଏନ୍ତା ଅସୁବିଧା ହେଇଯାଇଛେ ଯେ ଆପଣମାନେ ଦେଖିଲେ ବା ଶୁନଲେ ଆଶ୍ଚର୍ଯ୍ୟ ହେବେ। ଇଟା ସେହି ଦୃଶ୍ୟ ମୁଇଁ ଦେଖାମି, ଯେନ୍ଟା କି ଉପାନ୍ତ ଅଞ୍ଚଳର ଦୃଶ୍ୟ, ଯେନ୍ଟା କି ଢୋଲମାନ୍ଦଲ ଗାଁର ଅଞ୍ଚଳର, ସେହି ଢୋଲମାନ୍ଦଲ ପଞ୍ଚାୟତର ପାଞ୍ଚ ସାତଟା ଗାଁ ଅଛେ, ସେହି ଗାଁର କନେକ୍ଟିଭିଟି କାଜେ, ସେହି ଗାଁର ଲୋକ BSNL ଟାୱାର ପାଇବା କାଜେ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ବରାଦରେ ଇଟା ବନିଛେ। କିନ୍ତୁ ବାସ୍ତବିକ କ୍ଷେତ୍ରରେ ଇ ଟାୱାରଟା କେନ୍ତା ଲୋକର କାମରେ ଆସୁଛେ, ଆମେ ପଚରାମା। ଆଜ୍ଞା, ଇ ଟାୱାର କେନ୍ତା କାମ ଆସୁଛେ କି ନି ଆବାର?
ଟାୱାର ଏକା 4 ଦିନ 5 ଦିନ କଟି ଯାଉଛେ, ଟାୱାର ଏକା ନି ଆସବାର। ଇ 1 କିଲୋମିଟର ଖଣ୍ଡେ ଯାଉଛେ, ଖାଲି ଢୋଲମାନ୍ଦଲ ବି ନି ପାଇବାର। ଗଭରା ତ ଟୋଟାଲ ନି ପାଇବାର, ଖାଲି ବସ୍ତି ଟିକେ ପାଉଛେ। କାଏଁଥିର୍ ଲାଗି ହଉଛେ ଯେ ନି ଜାନବାର।
ଆପଣ ବି ନି ଜାନବାର? କିନ୍ତୁ ଆପଣଙ୍କର ଦାବି କାଣା ରହବା?
ଏଟା ଆକ୍ଚୁଆଲି ଭଲ୍ କରି ଚଲବାର କଥା। କେନ୍ତା ନି ଚଲବାର ଯେ ଆମେ ବି ଇତି ଖୁବ୍
ସରକାର ଟାୱାର ପ୍ରସ୍ତୁତ କରିଛନ୍, ଟାୱାର ନିର୍ମାଣ ହେଇଛେ, ଭାରତୀୟ ସଞ୍ଚାର ନିଗମ ଲିମିଟେଡ, ଯେନ୍ଟା କି BSNL କଥା କୁହାଯାଉଛେ, ଯେନ୍ BSNL କି ବିଗତ କିଛି ଦିନ ତଲେ ବହୁତ ତାର ଡିମାଣ୍ଡ ଥିଲା, ବହୁତ ତାର ମାଙ୍ଗ ଥିଲା, କିନ୍ତୁ ସେଇ BSNLଟା ବର୍ତ୍ତମାନ ଧୀରେ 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 ଦବି ଯାଉଛି।
ଦବି ଯାଉଛି ସାର୍। ଏ ଟାୱାର ଟିକେ ଭଲ୍ ନାଇଁ ପାଇବାର, କାଏଁ ବୋଲେ କଟି ଯାଉଛେ ସବୁବେଲେ। କେତେ 2 ଦିନ ଦଉଛେ ଟାୱାର, କେତେବେଲେ କଟି ଯାଉଛେ, ପୁରା ନାଇଁ ଆବାର୍ ନା। ଏଟା ଯଦି ଭଲ୍ କରି ଟିକେ ଚଲତା ବେଲେ ଭଲ୍ ହେତା ବୋଲିକିରି ଆମେ ଭାବୁଛୁ। ଆସନ୍ ଯେ ଗୁଟେ ଗୁଟେ ଆସନ୍ ମଝିରେ ମଝିରେ, ସେ ଭାଇ ଗୁଟେ ଅଛନ୍।
ଘୁରାଘୁରି କାଜେ।
ହଏ।
ନାଇଁ କେଁ?
ହଏ, ହଏ।
କିନ୍ତୁ ଯେତେ ଟାୱାର ପାଇବାର କଥା ପାଉଛେ କେଁ?
ନାଇଁ, ନାଇଁ, ସେତେ ତ ନାଇଁ ପାଇବା କଥା।
ଆପଣ କେନ୍ ଗାଁର ଲୋକ?
ମୁଇଁ ଢୋଲମାନ୍ଦଲ ଲୋକ।
ଓ, ତ କେବେ ଢୋଲମାନ୍ଦଲ କେବେ ଭଲ୍ ଟାୱାର
ନାଇଁ ପାଇବାର ଆଜ୍ଞା, ଭଲ୍ କରି ନାଇଁ ପାଇବାର।
ଏବେ କାଣା ଅଭିଯୋଗ କରବେ?
ଭଲ ସେ ଟାୱାର ଟିକେ ଭଲ୍ କରି ପାଏତା ବେଲେ ଭଲ୍ ହେତା ବୋଲିକିରି ଆମେ ଭାବୁଛୁ। ଆରେ ପାଖେ ପାଖେ ଟିକେ ଭଲ୍ କରି ପାଏତା।
ଏତ୍କି ବଡ଼ ଯେତେବେଲେ ଟାୱାର ବଡ଼ କରି ବନା ହେଇଛେ, ବିରାଟ କାୟ ବନା ହେଇଛେ, ଯେନ୍ଟା କି ଦର୍ଶକ ବନ୍ଧୁ ଆପଣମାନେ ଦେଖୁଛନ୍, ଇଟା ସେହି ଚିତ୍ର ଯେନ୍ଟା କି BSNL, ଭାରତୀୟ ସଞ୍ଚାର ନିଗମ ଲିମିଟେଡ, ଏବଂ ଲୋକଙ୍କର କାଜେ ଛାତ୍ରଛାତ୍ରୀ ମାନେ ଟାୱାର ଆସିଲେ ପାଠ ପଢ଼ି ପାରବେ ଏବଂ ଆମ୍ବୁଲାନ୍ସକୁ ଯେତେବେଲେ ଫୋନ କଲେ ଟାୱାର ନି ପାଇବାର। ଏବେ ଯେତେବେଲେ କେତେବେଲେ କିଛି ଖବର ଯଦି କୃଷକମାନଙ୍କର ପାଖେ ଆସୁଛେ ସରକାରୀ ତରଫରୁ, ତାଙ୍କର ମୋବାଇଲରେ ଟାୱାର ନି ପାଇବାର। ଏନ୍ତା ଅବ୍ୟବସ୍ଥା ଭିତରେ ଇ ଜିରୋ କନେକ୍ଟିଭିଟି ଏରିଆ, ଇ ଉପାନ୍ତ ଅଞ୍ଚଳ ଟାୱାର। ଯୁବ ଗୋଷ୍ଠୀ ଅଛନ୍, ପଚରାମା। ଭାଇ, ଆପଣ କେନ୍ କେନ୍ ସିମ୍ ଧରସନ୍?
BSNL। BSNL recharge କରି ଖାଲି ଅଛି ନା।
ରିଚାର୍ଜ କରସ? କେତେ ଟଙ୍କା ରିଚାର୍ଜ କରସ?
225।
ଆଉ ନି ଚାଲେ?
ଟୋଟାଲି ଟାୱାର ନାଇଁ ପାଇବାର।
ସେ ରିଚାର୍ଜ କଲ, ପଇସା ଦିଆ ହଉଛେ।
ମାହାଲିଆ ଖାଲି ପଇସା।
ମାହାଲିଆ ପଇସା ଯାଉଛେ। ସେ ପଇସା ଯାଉଛେ ବଡ଼ ବଡ଼ କୋଟିପତି ମାନଙ୍କର ପାଖେ। ହେଁ?
ହଁ।
କିନ୍ତୁ ନି ଚାଲବାର।
ନି ଚାଲ, ଟୋଟାଲି ଟାୱାର ନାଇଁ ପାଇବାର ପୁରା।
ଏବେ ଟାୱାର ସିଗ୍ନାଲ ବିଲକୁଲ ଜିରୋ।
ଜିରୋ, ନାଇଁ ପାଇବାର, ନାଇଁ ପାଇବାର ପୁରା।
ଏ ମୋବାଇଲ ଦେଖା, ଏବେ ଆସୁଛେ କେଁ?
ଏବେ ନାଇଁ ଆସବାର, ଖାଲି ଜିଓ ଆସୁଛେ।
ଦେଖା, ଏଦେ ଇଟା ହେଲା ସେ ଭାଇ ଗୋଟେ ମୋବାଇଲ ଧରିଛନ୍, ଯେନ୍ଟା କି ଜିଓ 4G network ଆସିଛେ। ଆଉ ଆପଣ ଦେଖବେ ବେଲେ ନାଇଁ କେଁ BSNL ର ତାର ଖୁଟା ଯେନ୍ଟା ଅଛେ, ସେ ଖୁଟାଟା ଦେଖେଇ ବି ନି ହେବାର୍। ଇଟା ଦେଖୁନ୍, ଇଟା ହେଲା ସେହି ଯୁବ ଗୋଷ୍ଠୀ ଯେନ୍ ମାନେ ଛାତ୍ରଛାତ୍ରୀ ଅଛନ୍ କି BSNL ଟାୱାର ଯଦି ପେତା, ସଫିସିଏଣ୍ଟ ପେତା, ତାହେଲେ ଛାତ୍ରଛାତ୍ରୀ ଉପକୃତ ହେତେ ଏବଂ ଯେତେବେଲେ ପାଠ ସାଠର କଥା ଆଉ ସେମାନେ କିଛି ସୂଚନା ମିଲି ପାରତା। ଆଚ୍ଛା, ଯେତେବେଲେ ଆମ୍ବୁଲାନ୍ସକେ BSNL ରେ ଫୋନ କଲେ ନି ନା?
ନାଇଁ।
ହେଁ?
ନାଇଁ ହେବାର।
ନାଇଁ ଆସେ?
ନାଇଁ ଆସେ। ଟାୱାର ନାଇଁ କଲ୍ କେନ୍ତା ଅଛି?
ଆଉ ଯେତେବେଲେ ଲୋକ ବାକକେ ଫୋନ କଲେ କେନ୍ତା କରୁଛନ୍?
ଫୋନ ସେ ବାଟୁ ଆସିଲେ ଜିଓ ନମ୍ବର ଯେନ୍ତା ଅଛି।
ପଇସା ଭରୁଛନ୍? ପଇସା ବରାବର ଭରା ହଉଛେ?
ପଇସା ତ ଭରା ଅଛି, ଏରିଆକେ ପୁରା ଏଟା ଲୋକଙ୍କର ମୁଡ ଦୁଖା କେତେନ କେତେନ। ଟାୱାର ଷ୍ଟାଣ୍ଡ ଗାଡ଼େ ଦିଆଯାଇଛେ, ଆଉ ଚାରିଆଡ଼କେ ତାମାନେ ଲୁହାର ବାଡ଼ା ଲଗେଇ ଦିଆଯାଇଛେ, ଖାଲି ଖମା ଭଳିଆ କରି ଦିଆଯାଇଛେ। ଇନା ଟାୱାର ନାଇଁ କି କିଛି ନାଇଁ, ହେଲେ ସରକାର ପାଖକୁ ପଇସା ପହଞ୍ଚୁଛି। ଲୋକ ବହୁତ ଦୁଃଖରେ ଅଛନ୍ ଏରିଆରେ, ତାମାନେ କଲେଜ ଅଛି।
ଆଜ୍ଞା, ରିଚାର୍ଜ କରୁଛନ୍?
ରିଚାର୍ଜ ଆମେ 225 ଟଙ୍କା କରୁଛୁଁ।
ରିଚାର୍ଜର ମୂଲ୍ୟ ବି ନାଇଁ ନା କି ଖୁଟାର ମୂଲ୍ୟ ବି ନାଇଁ ନା। ଲାଷ୍ଟ ଲୁହାକେ ଆଲୁ ବଦଲେ ଖେଇ ଦେବାର ପଡ଼ବା। ଏଇଟା ଯେନ୍ ସରକାର ବି ଅଛେ ଯେ ସରକାର ଏଥିର୍ ଲାଗି ଧ୍ୟାନ ନାଇଁ ଦେବାର, ପ୍ରଶାସନ ବି ଧ୍ୟାନ ନାଇଁ ଦେବାର ବୋଲେ ଲୋକ ହଦରି କରି ମରିଯିବେ। କେନ୍ ଆମ୍ବୁଲାନ୍ସଟେ ଆସବାର ଅଛେ, କେନ୍ ଡେଲିଭରିଟେ, ସେତେ ବି ଆମେ ନିହାତି ଯୋଗାଯୋଗ ନାଇଁ ପାଇ ପାରବାର।
ବେଲେ
ଆମେ ନିଜେ ଡାକି ଗଲା ଭଳିଆ ହଉଛି।
ଇ ଟାୱାର ଖୁଟା ଏତେ ବଡ଼ ଅଛେ, କିନ୍ତୁ କିଛି କାମର ଲାଗି
କିଛି କାମ ଦେଇ। ଏବେ ଆମେ ନାପଲେ 150 ଫୁଟ ହେଇଯିବା କି 100 ଫୁଟ ବି ହେଇଯିବା। ଉଚା ଖାଲି ଦିଶୁଛି, ତାର ଭାଷଣ ନେଇ କି କଥା ନାଇଁ। ବୋଲେ ଆମ ଏରିଆଟା ହଁ, ଖମା ଅଛି।
ଟାୱାର ଅଛେ? ଖମ୍ବା ଅଛେ?
ଖମା ଅଛି।
ଏ ସବୁ ଯନ୍ତ୍ରପାତି?
ସବୁ ଅଛି, ହେଲେ ଏଇନେ ଟାୱାର ନାଇଁ ନା।
ଟାୱାର ନାଇଁ ନା।
ନାଇଁ ନା। ଏମାନେ ଯେନ୍ ମାନେ ବି ଛାଡୁଛନ୍, କେନ୍ ଭଳିଆ ଛାଡ଼ବାର କଥା ଠିକ ସମୟରେ ସେଟା ବି ନାଇଁ ଛାଡ଼ବାର।
ବେଲେ ସବୁ ଜିନିଷ ଠିକ ଅଛେ?
ହଁ।
କିନ୍ତୁ ଟାୱାର ନି ନା?
ନାଇଁ ନା।
ବେଲେ କାଁ ମତଲବ ରହେଲା?
ମତଲବ ନାଇଁ ନା।
ହେଁ?
ମତଲବ ନାଇଁ ନା।
ହେଁ?
ନାଇଁ ନା।
ଏତେ ବଡ଼ ଟାୱାର ଗଡ଼ା ହେଇଛେ।
ହଁ।
ଜେନେରେଟର ଚାଲିଛେ, ନିଆଁ ଲିଭାବା ଯନ୍ତ୍ର ଅଛେ।
ସବୁ ଅଛେ।
ବଢିଆ ଅଛି।
ସବୁ ସେଟିଂ କରି ରଖିଦିଆ ମୂର୍ତ୍ତି ଭଳିଆ। ହେଲେ ଲୋକଙ୍କୁ ହୁତାଶ କରିଦଉଛି ଏଇଟା। ବୋଇଲେ ଆମେ ଏଇଟା ପଠେଇ ଦଉଛୁ ବାବୁ, ତମର ଏରିଆ ହେଲେ କେତେ, ନି ହେଲେ କେତେ।
ତେବେ ସରକାର ଚାହୁଁଥିଲେ ଯେ ଯେନ୍ ଜାଗା ମାନକେ ଉପାନ୍ତ ଅଞ୍ଚଳ ଅଛେ, ଯେନ୍ ଜାଗାର ଲୋକମାନେ ଲୋକଙ୍କର ସଙ୍ଗେ କଥା ହେଇପାରବେ, ଲୋକଙ୍କର ଅସୁବିଧା ଯେତେବେଲେ ପଡ଼ବା, ରୋଗୀ ବୁହା ଆମ୍ବୁଲାନ୍ସକେ ଫୋନ କରିପାରବେ, ବା କେତେବେଲେ କେନ୍ କୃଷକ ଯେନ୍ ମାନେ ଗାଁ ଗହଳିରେ ଚାଷ କାମ କରୁଛନ୍, ସେମାନଙ୍କର ପାଖେ ସରକାର ଯୋଜନା ପହଞ୍ଚବା। ବିଏସ୍ଏନ୍ଏଲ୍ ଟାୱାର, ବିଏସ୍ଏନ୍ଏଲ୍ ଭଲ ପାଇବା, ମୋବାଇଲରେ ସିମ୍ ମାନେ ବିଏସ୍ଏନ୍ଏଲ୍ ଆନଲେ। ଆପଣମାନେ ଯେତେବେଲେ ମୋବାଇଲ ବିଏସ୍ଏନ୍ଏଲ୍ ହେଲା ପରେ ସିମ୍ ମାନେ ଆନଲେ?
ହଁ, ବିଏସ୍ଏନ୍ଏଲ୍ ହେଲା ପରେ ସିମ୍ ଆଣିକିରି ମୁଇଁ ଆନା ହେଲା। ତାପରେ ମୁଇଁ ତ ରିଚାର୍ଜ ସିମ୍ ଖୋଲି ଦେଇଛେଁ, କାହିଁକି ବୋଇଲେ ମାସେ କରସି ଆରୁ ଟାୱାର ଭଲ୍ ନି ପାଇବାର୍ ଯେ ସିମ୍ କେ ଖୋଲି ଦେଇଛେଁ।
ତ ଯେତେବେଲେ ଟାୱାର ବନିଛେ, ଟାୱାର ବନଲା ପରେ ଲୋକମାନଙ୍କର ଭରସା ବିଶ୍ୱାସ ହେଲା ଯେ ଆମର ଅଞ୍ଚଳରେ, ଇ ଅଞ୍ଚଳରେ ଟାୱାର ହେଇଛେ, ବିଏସ୍ଏନ୍ଏଲ୍ ଟାୱାର ଆସିଛେ, ତାଙ୍କର ମନରେ ବହୁତ ଗଦଗଦ ଥିଲା। କିନ୍ତୁ ଯେତେବେଲେ ବିଏସ୍ଏନ୍ଏଲ୍ ଟାୱାର ଚାଲୁ ହେଲା, ନା ଟାୱାର ଆସିଲା, ନା ସେମାନେ ସେ ସେବା ପାଇପାରିଲେ। ମାସକେ ମାସ 225 ହଉ, ଯାହା ସିଷ୍ଟମ ଅଛେ, ରିଚାର୍ଜ କରୁଛନ୍ ଲୋକମାନେ। କିନ୍ତୁ ବାସ୍ତବିକ କ୍ଷେତ୍ରରେ କାଣା ଗ୍ରାଉଣ୍ଡ ଜିରୋରେ ଅଛି, ଆପଣମାନେ ଜାଣିପାରୁଛନ୍। ତ ସରକାର ତରଫରୁ, ପ୍ରଶାସନ ତରଫରୁ ଅନେକ ବାହାସ୍ଫୋଟ ମାରୁଛନ୍, ଅନେକ ଦମ୍ଭ ଦେଖଉଛନ୍, ଅନେକ ବାହାଦୁରୀ କଥା କହୁଛନ୍, କିନ୍ତୁ ବାସ୍ତବିକ କ୍ଷେତ୍ରରେ ଆପଣମାନେ ଦେଖୁଛନ୍, ଇଟା ସେହି ଦୃଶ୍ୟ, ଯେନ୍ ଦୃଶ୍ୟ କି ଆମେ ସେହି ଗ୍ରାଉଣ୍ଡ ଜିରୋରେ ଅଛୁ। ଇଟା ହେଲା ତୁରେକେଲା ବ୍ଲକର ସେଇ ଢୋଲମାନ୍ଦଲ ଗାଁର, ଢୋଲମାନ୍ଦଲ ଗାଁରେ ବନିଥିବା ସେଇ ବିଏସ୍ଏନ୍ଏଲ୍ ଟାୱାର, 4G ଟାୱାର। ଲୋକମାନେ ସହରରେ 7G ଗଲାନ, 5G ଗଲାନ, ଲୋକମାନେ ଅନେକ ଉପଭୋଗ କରୁଛନ୍ ଇ ପ୍ରକାର ସୁବିଧା। କିନ୍ତୁ ଗ୍ରାମାଞ୍ଚଳରେ ଯେତେବେଲେ ଦେଖମା, ଯେତେବେଲେ ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ କାଜେ ଯେତେବେଲେ ଟଙ୍କା ଆସୁଛେ, ସାମାନ ଆସୁଛେ, ସେହି ଯୋଜନା ଆସୁଛେ, ସେହି ଯୋଜନା ବସିଛେ ବି, କିନ୍ତୁ ବାସ୍ତବିକ କ୍ଷେତ୍ରରେ ସେହି ଅଞ୍ଚଳର ଯେନ୍ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକରି ଆସିଛେ, ଯେନ୍ ଲକ୍ଷ୍ୟ ଯେନ୍ ଉଦ୍ଦେଶ୍ୟ ନେଇକରି ସେ ଯୋଜନା ବନିଛେ, ସେହି ଲକ୍ଷ୍ୟ ଉଦ୍ଦେଶ୍ୟ ବାସ୍ତବିକ କ୍ଷେତ୍ରରେ ତୃଣମୂଳ ସ୍ତରରେ ସେହି ଯୋଜନାଟା ବାଟମାରଣା ହେଇଛେ ଏବଂ ସେହି ଯୋଜନା ସଫଳ ରୂପାୟନ ନେଇ ହେଇପାରବାର। ବାସ୍ତବିକ କ୍ଷେତ୍ରରେ ଲୋକଙ୍କର ପ୍ରଶ୍ନ, ସାଧାରଣ ଲୋକଙ୍କର ପ୍ରଶ୍ନ, ଯୁବଗୋଷ୍ଠୀମାନଙ୍କର ପ୍ରଶ୍ନ ଯେ ଇଟା କେବଳ ନାମମାତ୍ର ଠିଆ ହେଇଛେ, କିନ୍ତୁ କାମ ଯଦି କହମା ଜିରୋ। ଆସନ୍ତା ଦିନରେ ଇତାର କାଜେ ଗୋଟେ ଏହି ଅଞ୍ଚଳରେ ଗୋଟେ ଅଶାନ୍ତିର ବାତାବରଣ ହେବା ଏବଂ ଟାୱାରକେ ଯେତେବେଲେ ଏତେ ବଡ଼ ଠିଆ ହେଇଛେ, ଯେତେବେଲେ ସେହି ସେବା ନି ମିଲବା, ତାହେଲେ ଲୋକ ଅଶାନ୍ତି ବାତାବରଣ ହେବା। ଏବଂ ଯେତେବେଲେ ଯୁବଗୋଷ୍ଠୀ ଆନ୍ଦୋଳନକେ ଯିବେ, ଯୁବଗୋଷ୍ଠୀ ଯେତେବେଲେ ଇତାକୁ ବିରୋଧ କରବେ, ସେଥିର କାଜେ ସେହି ବିଭାଗୀୟ ଅଧିକାରୀ, ସେହି ସଂସ୍ଥା ଦାୟୀ ହେବା।